କାଟୁଛି, ଦେଖନ୍ତୁ ଟିକେ।
ଆ।
କାଟିଲେ ବା ଏତେ ଜୋର ଫଟୋ ଦେନ୍ ମୁଁ ଟିକେ
ନା, ମତେ କାଟିବ, ମତେ କାଟିବ, ମୋର ଥାଇରଏଡ ଦିଅ, ମତେ କାଟିବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ସକାଳ 10ଟା ବାଜିଛି। ଆରବ ତାର ପାଠପଢ଼ା ସରି ସାରିଲାଣି। ଆଜି ଜଲ୍ଦି ଉଠିଛି। ଆଜି ଦିନ ସାରା ଆଜି ତ ତା 2 ଦିନ ସ୍କୁଲ ଛୁଟି ଅଛି।
ସବୁ 2 ଦିନ ପାଇଁ।
ବନ୍ୟା ପାଇଁ ସ୍କୁଲ ବର୍ତ୍ତମାନ ଛୁଟି ହେଇଯାଇଛି। କାଲି ଛୁଟି ଥିଲା, ଆଜି ବି ଛୁଟି ଅଛି। ଆଜି ଦିନ ସାରା ପ୍ରାୟ ତା ମୁଡୁ ଯାହା ଜଣାପଡ଼ୁଛି, ଆଜି ଲୁଡୁ ଖେଳିବ ବୋଧେ ପୁରା ଦିନ ସାରା, ଠିକ୍ ନା?
ଆଇନା ଦିଦିର ଛୁଟି ହେଇଗଲା, ଆଉ ମଜା।
ଆହୁରି ମଜାଦାର। ଦିନ ସାରା ଆଜି ଧୁମ୍ ଧଡ଼ାକ ହବ ଆଜି। ଦୌଡ଼ା ଦୌଡ଼ି, ଗୋଡ଼ା ଗୋଡ଼ି, ମରାମରି ସବୁ ହେବେ ଆଜି। ଆଉ ମୋର ଏପଟରେ କାମ ଚାଲିଛି ଆଜି। ଆଜି ବର୍ଷା କିନ୍ତୁ ନାହିଁ, ଆଜି ଖରା ପାଗ ହେଇଛି। ମୁଁ ଏଇ ଝରକା ପାଖରେ ବସି କାମ କରୁଛି। ଦେଖନ୍ତୁ କେତେ ଘୁଷୁରି ଯାଉଛନ୍ତି ସବୁ। ଆଜି ପାଗ ଟିକେ ଦେଖ, ବସି ମୁଁ ଝରକା ପାଖରେ ବସି କାମ କରୁଛି, ଦେଖ କେତେ ଘୁଷୁରି ଦେଖୁଛ ନା ପାଗଳ ଆର ଦେଖୁଛ କେତେ ଘୁଷୁରି। ଚାଲ, ଝିଅଟା କିଏ ଭାଇ? ପୁରା କ୍ଲିପ୍ ଫ୍ଲିପ୍ ଲଗେଇ ପୁରା।
କାନରେ ଖେଳି।
କିଏ ଲଗେଇଛି? ଦିଦି?
ମୁଁ ଲଗେଇଛି।
ଇରେ, ଏବେ ମୋର ଅଫିସ୍ କାମ ସରିଲା, ମୁଁ ଯାଉଛି ଟିକେ ଚାଲିବା ପାଇଁ। ଆଉ ଆସିଲା ବେଳକୁ ଏପଟ ରୁମ୍ରେ ଦେଖୁଛି ମା ପୁଅ ବସିକି ତାଙ୍କର ଚଲେଇଛନ୍ତି ଲୁଡୁ ଖେଳ। କିଏ ଜିତିବ କିଏ? ଏଇ, କିଏ ଜିତିବ?
ସାଙ୍ଗ ନଥିଲେ ଲୋକ ଏଇଭଳିଆ ପିଲାଙ୍କ ସାଙ୍ଗରେ ଖେଳନ୍ତି।
ଦେଖ, ଇଏ ଗୋଟେ ଦେଖ, ଇଏ ଗୋଟେ ଏକ୍ସପର୍ଟ ଲୁଡୁର। ଆର ଲୁଡୁର ଏକ୍ସପର୍ଟ ଖେଳାଳି ଦେଖନ୍ତୁ। ଇଏ ଯେ ଲୁଡୁର ଏକ୍ସପର୍ଟ ଖେଳାଳି, ବୁଝିଲେ? ଆଉ ତାଙ୍କର ଯିଏ ଖେଳୁଛି ସେ ହାରୁଛି। ତମେ ଜିତିବ ନା ହାରିବ?
ଆଁ? ମୁଁ ଗେମ୍ ଦଉଛି ମଝିରେ ମଝିରେ।
ହଁ, ବର୍ତ୍ତମାନ ଜିତିବ ନା ହାରିବ?
ନା, ମୁଁ ଜିତିଛି, ମୋର ପାଚିଗଲାଣି ସଦା।
ଆଁ?
ମୋର ପାଚିଗଲାଣି।
ମୋର ପାଚିଲା, ମୁଁ ଜିତିବି।
ଦେଖ କିଏ ଜିତୁଛି ମା ପୁଅଙ୍କ ଭିତରୁ। ଚାଲ, ଆମେ ଟିକେ ଦେଖିଦେବା କ'ଣ ଅଛି କିଚେନରେ। ଭୋଗ ଆସିଥିଲା ପୁରୀରୁ। ପୁରୀ ଭୋଗ ଟିକେ ଆମେ ଖାଇଦେବା। ଏଇ ଭୋଗଟା ଏଟା କ'ଣ କହନ୍ତି? ଠାକୁରଙ୍କ ଭୋଗଟା କ'ଣ କହନ୍ତି?
ପୁରୀ ଭୋଗ କଣ?
ନା, ଏଟା କ'ଣ ନା?
ଖଜା।
ଆଁ?
ଖଜା।
ଖଜା। ଏ ଭୋଗଟା ମୋତେ ବେଶୀ ଭଲ ଲାଗେ ପୁରୀରେ। ଯେତେ ଅଛି ଲଡୁ ଫଡୁ ଯାହା ବି ଅଛି। ଖାଇବୁ, ଖାଇବୁ?
ଆରେ, ଖାଇଛି, ଖାଇଛି, ଦିଅ।
ତଳ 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 ପକେଇବୁନୁ।
ମାରିଦିଅ।
ଖାଇସାରିକି ଯିବା ଟିକେ ଚାଲିବା ପାଇଁ। କିଚେନ୍ ଜିନିଷ ଦରକାର ହେଲେ ତାଜା ଭିତରୁ ହିଁ ବାହାରେ। ଦେଖ, ଆଉ ବର୍ତ୍ତମାନ ମୁଁ ଚଢ଼ିକି ଜିନିଷ କିଛି ବାହାର କଲି କିଚେନ୍ ପାଇଁ। ଆଉ ଗୀତା ଦେଖି ତାଙ୍କୁ କେଉଁଟା ରଖିବେ, କେଉଁଟା ବାହାର କରିବେ, ଚେକ୍ କରୁଛି ବର୍ତ୍ତମାନ ପାଇଁ। କେଉଁଟା ଫାଇନାଲ୍?
କଣ ଫାଇନାଲ ହେଲା? ହେବେ ଇଏ ସବୁ କଢା ହବ ଫାଇନାଲ। ତାୱା ବାହାର କରୁଥିଲି, ତାୱା, ଏଇ ତାୱା।
କୋଉ ତ?
ପିଠା ଦେଖ, ତାୱା ବାହାରିଲା, ପିତ୍ତଳ ଥାଳି। ଏଟା ଡିଜାଇନ କରୁଥିଲି, ଏଟା ଗୋଟେ ଡିଜାଇନ ଖଡ଼ିକା। ଏଇଟା ଆରବକୁ ବାଡ଼େଇବା ପାଇଁ ଭଲ ହବ ନା?
କି ମୁହଁ ଗଳି ମାଡ଼ ଖାଇବନି। ଆଉ କ'ଣ ଅଛି?
ଆଉ ଗୋଟେ ଟିଫିନ ଅଛି। ଏଟା ଗୋଟେ, ତମେ ଗୋଟେ ଅଫିସ ଯାଉଥିଲ, ଗୋଟେ ଏଇଟା ଦେଇଥାନ୍ତେ। ତମେ ତ ଅଫିସ ଯାଉନ।
କି ମୁଁ ଦଉନ, ମୁଁ ଧରିକି ତାକୁ ଚେୟାରରେ ବସିବି।
ଧନ ସ୍କୁଲ ଗଲେ ତାକୁ ଟିଫିନ ଦେମି, ଏଇ ଟିଫିନ।
କି ମତେ ଦଉନା।
ଟିଫିନ ନେଇକି ଯିବୁ, ପାଠ ପଢିବୁନୁ। ସକାଳେ ଗୋଟେ ନେଇକି ସଙ୍ଗେ ସାଙ୍ଗେ ଖାଇବୁ, ପୁଣି 2 ଘଣ୍ଟା ପରେ ଗୋଟେ ଖାଇବୁ, ପୁଣି ଖାଇବା ଆଗରୁ ଗୋଟେ ଖାଇବୁ, ପୁଣି ଖାଇସାରିଲା ପରେ ଗୋଟେ ଖାଇବୁ।
କାଇଁ ମତେ ଦଉନ, ମୁଁ ଧରିକି ଅଫିସ ଚେୟାର ପାଖରେ ଥୋଇକି ବସିବି।
ହଁ, ସେଟା ବି କଲେ ହବ। ଇଏ ଟିଫିନଟାରେ ଦିଲ୍ଲୀରେ କ୍ଷୀର ଆଣିବା ପାଇଁ ପାଖରେ ନା, ତାଙ୍କ ଘରକୁ କ୍ଷୀର ତ ଏବେ ସେ ବୋଟଲରେ ଆଣିକି ଦେଇ ଯାଉଛନ୍ତି।
ଏଇଟା?
15 ବର୍ଷ ହେଲା, ମୋ ବାହାଘରରେ ଆଣିଥିଲି ନା, ଏସବୁ ସେମିତି ଥୁଆ ହେଇଛି। ଏଟା ଯୋଉ ଭୋଗ ଇଏ ଶନିବାର ରବିବାର କୋଉ ମନ୍ଦିର ଲୋକ ଯିବ? ଲୋକ ଯିବ ସୋମବାର ମଙ୍ଗଳବାର। ତମର ତ ସୋମବାର ମଙ୍ଗଳବାର ମନ୍ଦିର ନେଇକି ଯାଇପାରିବନି, ଏଠି ତ ପାଖରେ ମନ୍ଦିର ନାହିଁ ଜଣେ ଏକୁଟିଆ। ଆଉ ଇଏ ଗ୍ଲାସରେ ପାଣି ପିଇଲା ଭଳିଆ ଲୋକ ଏ ଘରେ ନାହାନ୍ତି, ସେ ଲାଗି ଗ୍ଲାସଟା ଥାଉ।
ସେ ଗୋଟେ ଗ୍ଲାସ ପୁରେଇ ଦଉନା, ଏକାଥରେ ଚାରି ଜଣ ଖାଇକି ଗୋଟେ ପିଇବା।
ମା ଜିନିଷ ସବୁ ଦେଇଥିଲା, ଏଇଭଳିଆ ଜିନିଷ କ'ଣ ଲୋକ ଚାରି ଜଣ ପାଞ୍ଚ ଜଣ ମଣିଷ ଘରେ ଅତି ଜୋର ଖାଇବେ। ସିଏ ଆଉ ସବୁ ଦେଇଛି ଏତିକି ଏତିକି ବଡ଼ ଯୋଉ ସବୁ କରୁଛନ୍ତି ନା, ଯୋଉ ରୋଷେଇଆ ସବୁ ରୋଷେଇ କରନ୍ତି, ସେଇଆକୁ ସବୁ ଲୁହାର ଜିନିଷ ସବୁ ଥୁଆ ହେଇଛି, ଖଡ଼ିକା କରଚୁଲି ଦୁନିଆ ଜିନିଷ ସବୁ।
ଯେତେବେଳେ କିଛି କାମ ନଥାଏ ଘରର, ଏଇ ଜିନିଷଟା ଗୋଟେ ତା ଦେହରେ ଗୋଟେ ଜିନିଷ ବାହାର କରିଦେବ, ତା ଦେହରେ ତମର ଅଧଘଣ୍ଟା ଘଣ୍ଟେ ଟାଇମ୍ ଯିବ। ଦୀର୍ଘ ଅଧଘଣ୍ଟା ହେଲାଣି ଏ ଜିନିଷ ତାଙ୍କର ବାହାରୁଛି, ରହୁଛି।
ୟାର ତାୱାଟା ମୁଁ ବାହାର କରିକି ୟୁଜ୍ କରିଦେଇଥିଲା, ଏ ଦିଟା ୟୁଜ୍ ହେଇନଥିଲା, ହବ ଆଉ।
ବାହାର କରିଦେଲ ତ?
ଆଜି ମଲେ କାଲି ଦେଇଦେନି।
କିଚେନ୍ ଜିନିଷ ଦେଖିଲା ଲେଡ଼ିଜଙ୍କର ଟିକେ ମାଇଣ୍ଡଟା ନା ବାହାରିବ?
ହଁ, ରଖିଦିଅ। ନା, କିଛି ବାହାରିବନି, ସେଇଠି ତ ହାତ ପାଖରେ ଅଛି, ଯେତେବେଳେ ଦରକାର ବାହାରିବ। ଏ ସାଇଡ୍ କରି ରଖ। ହେଇଗଲା, ବନ୍ଦ କରିଦିଅ ଏବେ। ସେଇଠି ତ ଅଛି, ଯେତେବେଳେ ଦରକାର ପଡ଼ିବ କଢ଼ା ହବ, ଆଉ ତଳେ ରହିକି ଖାଲି।
ତମେ ଚେୟାରଟା ଥୋଇବ, ନିଜେ ବାହାର କରିଦେବ।
ମୋ ହାତ ପାଇବନି, ମୋ ହାତ ପାଇଲେ ଟାଣିଲେ ମୁଁ ସବୁ ପଡ଼ିବ, ବୁଝିପାରିଲ?
କ'ଣ ଫୁଟୁଛି? କ'ଣ ଫୁଟୁଛି? ଏଇ ଆରବ ତାର ବସିକି ଏଠି ଏଇ ବଢ଼ିଆ କାମ କରୁଛି ଏଇଟା ଏଇ।
କାଟୁଛି, ଦେଖନ୍ତୁ ଟିକେ।
କାଟିଲେ ବା, ଏତେ ଜୋର ଫୋନ ଦେନ୍ ମୁଁ ଟିକେ
ନା, ସେ ମତେ କାଟିବ, ମତେ କାଟିବ, ମୋର ଥାଇରଏଡ ଦିଅ, ମତେ କାଟିବ।
अच्छा बात नहीं है।
ହଉ, ମୁଁ ଧୀରେ ମାରିବି ନହେଲେ।
ନା, ମୋର ଥାଇରଏଡ।
ପୁଣି ତମେ ଆମକୁ ମାରୁଛ।
ମତେ କାଟିବ, ମୁଁ ତମ ଟେଷ୍ଟ କରୁଛି।
କାଲି ଆଣିଥିଲି ପରିବା ପତ୍ର, ଦେଖିବେ ଆପଣମାନେ। ଏ ପରିବାର ଟମାଟୋ ଦିଟା ବାହାରିଛି। ଏ ଟମାଟୋ ଦେଶୀ ଟମାଟୋ, ତାଙ୍କର ପୁଣି ଦରକାର ହାଇବ୍ରିଡ ଟମାଟୋ ନା। ଏ ଟମାଟୋ କ'ଣ କରିବ?
ବାଇଗଣ, ଟମାଟର, ପିଆଜ ସବୁ ଖାଇବା।
ଆଉ ପରିବା ପତ୍ର ଜରି ଭିତରେ ଅବସ୍ଥା ଦେଖ ସବୁ କେମିତି ପଡ଼ିଛି। ଜରି ସବୁ ଗୋଟେଇକି ଅଲଗା ରଖିଦେବ। ଏ କୋଉଠି ରହିବ ଜରି? ଜରି କୋଉଠି ରହିବ?
ସବୁ ଚୋରି କରି ନେଇ ଆସିବି।
ସେଠି
ଆଉ ପୁରେଇଦେଲେ।
ଆକୁ ନେଇ ରଖିଦେବ ତାର ଡଷ୍ଟବିନ୍ ଜାଗାରେ, ଇଏ ରଫ୍ ୟୁଜ୍ ହେବ। ଆଚ୍ଛା, ପିଠାରେ ଆଳୁ ଦେଇ ଦୋସା କରିବା ପାଇଁ ଆରବ ତାର ରାଗି।
କାଲି ସକାଳେ କରିଦେବି।
ଆଜି କରୁଛି କର। ଦେଖ କେମିତି ରାଗୁଛି, ଦେଖୁଛ କେମିତି ଆରବ ସୁନା ପୁଅ ଭଳିଆ ରହୁଛି।
ମୁଣ୍ଡ ବାଜିବ।
ମତେ କାଇଁ ରାଗୁଛି ଦେଖ।
ଆରେ କାଲି କରିବି, ବନ୍ଦ କର।
ମାନେ ଗରମ ତାୱା ବାହାରି ଚିଲଉଛି। ପାଳା ପଳେଆ ଆର, ପଳେଇ ପଳେଇ, ଜଲ୍ଦି ପଳେଇ, ଜଲ୍ଦି ପଳେଇ, ପଳେଆ ପଳେଆ ଆର ପଳେଆ। ଆଉ କାଲି ସକାଳେ ପିଆଜ କେତେ ସାଇଜ କରି କଟା ଦେଖୁଛ?
ବାଟି ଗଲା ନା, ତମେ ଜାଣି ଭୁଜଲି ଚୋରି ପଳେଇବ।
ଟମାଟର ଭିତରେ ଦେଖ କ'ଣ ହେଇଛି।
ସେଟା ଜୁମ୍ କରିବ ତ ଦେଖିପାରିବ। ସେଟା ଚାଲୁ ସେପଟେ।
ଦେଖ, ଟମାଟର ଭିତରେ କେତେ ବଡ଼ ବଡ଼ ପୋକ। ତମେ ଆଜିକାଲି କ'ଣ ଟମାଟର ତମେ ଖାଇବ ମାର୍କେଟରେ ପରିବା? ଦେଖ, ଏଇ ଯେଉଁ ହୋଟେଲରେ ଯିଏ ସବୁ ଖାଉଛନ୍ତି,
ସେ ଗୋଟା ପକେଇ ଦେଇଥିବେ, ଗୋଟା ପକେଇ ଦେଇଥିବେ, ତା ଦେହରେ କ'ଣ ତମେ କେତେଟା ପକେଇ?
ହୋଟେଲରେ ଯିଏ ସବୁ ଖାଉଛନ୍ତି ସବୁ ଦେଖନ୍ତୁ, ଏଇଭଳିଆ ପୋକ ହିଁ ତମେ ଖାଉଛ।
ଉପରେ ବଢିଆ ଟମାଟର ଥିଲା ପୁରା ବଢିଆ।
ଉପରେ କେତେ ସୁନ୍ଦର ଦେଖାଯାଉଛି ଟମାଟର ଦେଖ, କଟା ହେଲା ପରେ ଆର ଅବସ୍ଥା ଏଇଆ।
ସେ ଟମାଟରକୁ ନେଇକି ଗୋଟେ ଜରି ପୁରେଇକି ଫୋପାଡ଼ି ଦିଅନ୍ତି ସବୁ। ଏଇଟା ମୁଁ ଆଗରୁ ଦେଖେଇନି। ଏଥିରେ ପୋକ, ମୁଁ କ'ଣ କରିବି? ତା ଦେହରେ ବି ପୋକ ଯାଉଛନ୍ତି ତଳେ ନା। ବାହାର କରୁଥିଲି, ମୋତେ ଦେଖାଯାଉଥିଲା ଏଠି ସବୁ ପୋକ। ଏ ଭିତରେ ଏଇ ତଳେ ପୋକ ଯାଉଛନ୍ତି ସେଠି।
ଚାଲ ପଳ। ଆର ପୁରା ପିଠା ମସ୍ତ ଲାଗିଲା, ମସ୍ତ।
ଆଜିର ଭିଡ଼ିଓ ଏଇଠି ରଖିବା। କମେଣ୍ଟ କରିବ ଯଦି ଭିଡ଼ିଓ ନ ଭଲ ଲାଗୁଥିବ, ଲାଇକ୍ କରିବ, ଭିଡ଼ିଓ ଯଦି ଭଲ ଲାଗୁଥିବ ସବସ୍କ୍ରାଇବ୍ କରିବ। ତ bye bye, good night, sweet dream.